ବନ୍ଦେ ମାତରମକୁ ଯିଏ ଗ୍ରହଣ କରିପାରିବନି, ଏ ଦେଶରେ ତା ପାଇଁ ସ୍ଥାନ ନାହିଁ। ଏଭଳି ବୟାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବିଭିନ୍ନ ସମୟରେ ବିଜେପି ନେତାଙ୍କ ଏଭଳି ବୟାନ ବିବାଦ ସୃଷ୍ଟି କରୁଥିବା ବେଳେ ଏବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଏଭଳି ବୟାନ ଦେଇ ଚର୍ଚ୍ଚା ସୃଷ୍ଟି କରିଛନ୍ତି।
କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ବୟାନ, ବନ୍ଦେ ମାତରମକୁ ଗ୍ରହଣ ନ କଲେ ଦେଶରେ ସ୍ଥାନ ନାହିଁ।
जिनको भारत का आजादी स्वीकार नहीं है, अखंडता स्वीकार नहीं है, वंदे मातरम स्वीकार नहीं है, उनको भारत में रहने का कोई अधिकार नहीं है।
ଆଉ ଏବେ ଆସିଛି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବଡ଼ ବୟାନ। ବନ୍ଦେ ମାତରମକୁ ଗ୍ରହଣ ନ କଲେ ଦେଶରେ ସ୍ଥାନ ନାହିଁ। ଖାଲି ବନ୍ଦେ ମାତରମ ନୁହେଁ, ଦେଶର ସ୍ୱାଧୀନତା ଏବଂ ଏକତାକୁ ଯିଏ ଗ୍ରହଣ ନ କରିବ ତାର ଏ ଦେଶରେ ସ୍ଥାନ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ପ୍ରତାପ।
पाप तो उन्होंने किए थे, कांग्रेस वालों ने, और प्रायश्चित हम करते हैं, इसलिए तो अभिनंदन करना चाहिए। वो क्यों बकवास करते हैं? क्योंकि उन अपना अस्तित्व समाप्त होते जा रहा है, इसलिए वो आग लगाते हैं देश में। और जो आग लगाते हैं हम इसको देश प्रेमी नहीं मानते। जिनको भारत का आजादी स्वीकार नहीं है, अखंडता स्वीकार नहीं है, वंदे मातरम स्वीकार नहीं है, उनको भारत में रहने का कोई अधिकार नहीं है।
ନାଗରିକତା ସଂଶୋଧନ ଆଇନ ପ୍ରସଙ୍ଗରେ କଂଗ୍ରେସ ଅପପ୍ରଚାର କରୁଛି ଏବଂ ଦେଶର ବିଭାଜନ ସମୟରେ କଂଗ୍ରେସ କରିଥିବା ଭୁଲକୁ ସୁଧାରିବାରେ ସିଏଏ ବା ନାଗରିକତା ସଂଶୋଧନ ଆଇନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛି ବୋଲି ସେ କହିଛନ୍ତି। ସେପଟେ କଂଗ୍ରେସ କହିଛି, ଦେଶରେ କିଏ ରହିବ କିଏ ନ ରହିବ ସେ ନିଷ୍ପତ୍ତି ବିଜେପି ନେଇପାରିବ ନାହିଁ।
ପ୍ରଥମ କଥା ହେଲା, ଆପଣ ଦେଶକୁ ଏକାଠି କରିବାର କଥା କହିବେ ନା ଦେଶକୁ ଭାଙ୍ଗିବାର କଥା କହିବେ? କିଏ ଏଠି ରହିବ ତା କଥା କହିବେ ନା କିଏ ଏଠୁ ପଳେଇବ ତା କଥା କହିବେ? ସେଇଥିପାଇଁ ମୁଁ ଭାବୁଛି ତାଙ୍କର ଏଇଭଳି ମନ୍ତବ୍ୟ ସବୁବେଳେ ଏମିତି ଆସେ ଏବଂ କଠୋରପନ୍ଥୀ ତାଙ୍କର ଚିନ୍ତାଧାରା, ମୋତେ କାହିଁ ଲାଗୁନି ଏଇଭଳି ଚିନ୍ତାଧାରାକୁ ନେଇ ଆମ ଦେଶ ଗଢ଼ି ଉଠିବ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।